ଯୋଗେଶ ଜୋଜୋଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଜୋଜୋ J5 hack ହୋଇସାରିଛି। 1,80,000 ସବସ୍କ୍ରାଇବର ଥିବା ୟୁଟ୍ୟୁବ୍ ଚ୍ୟାନେଲକୁ ରିକଭର ପାଇଁ ସବୁ ରକମର ଚେଷ୍ଟା ଚାଲିଛି। ମାତ୍ର ଏ ଦିଗରେ କ'ଣ ରହିଛି ଟେକ୍ନିକାଲ ପ୍ରୋବ୍ଲେମ୍, ସେ ବାବଦରେ ଜାଣିବା। ଏହା ସହ ଜାଣିବା ଜୋଜୋ J5 recover ହୋଇପାରିବ ନା ନାହିଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସେମାନେ I ବଟନକୁ ଟଚ୍ କରନ୍ତୁ କିମ୍ବା ତଳେ ଦେଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମର ପୂର୍ବରୁ ରହିଥିବା ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏହା ସହ ଜାଣିପାରିବେ ଜୋଜୋ J5 କିଭଳି ଭାବେ ହ୍ୟାକ୍ ହୋଇଥିଲା। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ସମ୍ବଲପୁରୀ କମେଡି କିଙ୍ଗ ଭାବେ ପରିଚିତ ଯୋଗେଶ ଜୋଜୋଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଜୋଜୋ J5 ଗୁରୁବାର ରାତି 2ଟା ବେଳେ ହ୍ୟାକ୍ ହୋଇଥିବା ଜୋଜୋ ନିଜେ କହିଛନ୍ତି।
1,80,000 ପ୍ଲସ୍ ସବସ୍କ୍ରାଇବର ଥିଲେ ଆଉ ମୋର ID ହିଁ, ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ହ୍ୟାକ୍ କରିଦେଇଛନ୍, ଭିଡ଼ିଓ ସବୁ ପ୍ରାଇଭେଟ୍ କରିଦେଇଛନ୍।
ତାଙ୍କର ଚ୍ୟାନେଲ୍ ହ୍ୟାକ୍ ହୋଇଥିବା ସମ୍ପର୍କରେ ଯୋଗେଶ ଜୋଜୋ ନିଜେ ଫେସବୁକ୍ରେ ଆସି ଲାଇଭ୍ ଆସି କହିବା ପରେ ତାଙ୍କର ଅଗଣିତ ଫ୍ୟାନ୍ ମାନେ ବହୁତ ଆଘାତ ପାଇଛନ୍ତି। ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଥିବା ୟୁଟ୍ୟୁବର ମାନେ ତାଙ୍କର ହ୍ୟାକ୍ ହେବାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି ଏବଂ କିଭଳି ମତାମତ ଦେଉଛନ୍ତି, ସେ ବାବଦରେ ଦେଖିନିଅନ୍ତୁ ଅଳ୍ପ କିଛି।
ତ ଦାଦା, ତମେ ଚିନ୍ତା ନି କରବ, ସବେ ତମର ସାଙ୍ଗେ ଅଛୁ। ଆଉ ଯେହେତୁ ତମେ ରିଅଲ ମେହନତ କରିଥିଲ, ମାନେ 5 ବରଷ ପୁରା ମାନେ ମେହନତ କରିଥିଲ, ଆଉ ୟୁଟ୍ୟୁବରେ ଭିଡିଓ ବନାବାର ଫିର ସେଟାକି ପୋଷ୍ଟ କରବାର ଲାଗି କେତେ ଟାଇମ୍ ଲାଗ୍ସି ଆଉ କେତେ ମେହନତ ଲାଗ୍ସି ଯେ ମୁଇଁ ଜାନୁଛେଁ, କାହିଁକି ମୁଇଁ ଏଥର ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରିଛେଁ। ଆଉ ମୋର ତ ଏତ୍କି ଛୋଟ ଛୋଟ ଭିଡିଓ ଆସି ମତେ ମାନେ ପୋଷ୍ଟ କରବାରେ ଏତ୍କି ମେହନତ ଲାଗୁଛେ ବୋଲେ, ତାମାନେ ତ 5 ବରଷ ଖଟିଛନ୍ ବୋଲେ ତାହାକେ କେନ୍ତା ଲାଗୁଥିବ ମୁଇଁ ଜାନି ପାରୁଛେଁ। ତ ମୋର୍ ସବୁ ଭାଇ ବହେନ ମାନକେ ମୋର୍ ଏତ୍କି ନ ରିକ୍ୱେଷ୍ଟ ଯେ ତାହାକେ ଇ ଟାଇମ୍ରେ ଆମେ ସପୋର୍ଟ କର୍ମା।
ତ ବହୁତ ଦୁଃଖ ଲାଗଲା ୟାର, ଜୋଜୋ ଦା ଯେନ୍ଟାକି ଆମର ଲାଗି 5 ବରଷଟେ ମେହନତ କରି କରି ଆଜ ଏତ୍କି ଦୂରକେ ପହଞ୍ଚିଥିଲେ, 1 ମିଲିୟନ୍ ସବସ୍କ୍ରାଇବର କରିଥିଲେ। କେତେ ମେହନତ ଲାଗ୍ସି 1 ମିଲିୟନ୍ ସବସ୍କ୍ରାଇବ୍ କରବାରଟା, ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛେ ସେ ଜାନବା। ବହୁତ ମେହନତ କରିଛନ୍। ଆଉ ଯଦି ଏତ୍କି ମେହନତ, 5 ବରଷର ମେହନତ ଯଦି ଜଣେ ହ୍ୟାକ୍ କରି କରି ନେଇଯାଉଛି ବେଲେ କାଣା କହମା ଭାଇ ତାହାକେ? ସେଟା ନାଇଁ ପଚେ ଜିନିଷ କିନି ନାଇଁ ପଚେ। ତ ଆଉ ଯଦି ହ୍ୟାକ୍ ହେଇଥିବା ବେଲକେ ତ ମୁଇଁ ଗ୍ୟାରେଣ୍ଟି ଦେମି 24 ଘଣ୍ଟା ଭିତରେ ଆସିହେବା। ଯଦି ହ୍ୟାକ୍ ନା ହେଇଥିବା ବେଲେ, ଟର୍ମିନେଟ୍ ହେଇଥିବା ବେଲକେ ସାୟଦ ଆସବାଟା କମ୍ ଆସେ। ବାକି ହ୍ୟାକ୍ ହେଇଥିଲେ ଆସିହେବା। ମୁଁ ମୋର୍ ଆଖିନୁ ମୁଇଁ ଯେତ୍କିଟା ଚ୍ୟାନେଲ୍ ହ୍ୟାକ୍ ହେବାଟା ଦେଖିଛେଁ, ସବୁ ଚ୍ୟାନେଲ୍ ରିଟର୍ନ ଆସିଛେ। କି ତମେ ମାନେ ଗୋଟେ କି ନିଅ ୟାର, କି ନିଅ। ତମେ ଯଦି ଏତ୍କି ମେହନତ କରୁଛ, ଯଦି ତମେ କି ଗୋଟେ ଲଗେଇ ନା ପାରବାର୍, ନେଇ ନା ପାରବାର୍ ବେଲେ କାଁ ଫାଇଦା ଭାଇ? ତମେ ମାନେ ଗୋଟେ ଗୋଟେ ଏତ୍କି ବଡ଼ ବଡ଼ ଚ୍ୟାନେଲ୍ କରିଛ କି ଗୋଟେ ଗୋଟେ ନିଅ, ସେଟା ବହୁତ ଭଲ୍ କାମ ହେ ସେ।
ବହୁତ ମାନେ ଖରାପ ଲାଗୁଛି। ଯେନ୍ ମନୁଷ ଆପଣମାନଙ୍କୁ ହସଉଥିଲା ଆଉ ତାର୍ ଦୁଃଖକେ ଲୁକେଇକିରି ଆପଣମାନଙ୍କୁ ହସଉଥିଲା, ଆପଣମାନଙ୍କର ମୁହେଁ ହସି ଦଉଥିଲା, ସେ ଆଜି ଦୁଃଖରେ ଅଛେ। ତ ହେଥିର୍ଲାଗି ଗାଇଜ୍, ପ୍ଲିଜ୍ ସପୋର୍ଟ କରୁନ୍ ଆଉ ୟୁଟ୍ୟୁବ୍ ଇଣ୍ଡିଆକେ ଟ୍ୟାଗ୍ କରୁନ୍ ଟ୍ୱିଟରରେ।
ଯୋଗେଶ ଜୋଜୋଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଜୋଜୋ J5 ଚ୍ୟାନେଲଟି ରିକଭର ହୋଇପାରିବ ନା ନାହିଁ, ତାହାର କେତେକ ଟେକ୍ନିକାଲ ଦିଗ ପ୍ରତି ମଧ୍ୟ କେତେକ ୟୁଟ୍ୟୁବର ସେମାନଙ୍କର ମତ ରଖିଛନ୍ତି।
ତ ଆପଣମାନେ ଜାଣି ରଖିଥନ୍ ଯେ ଯୋଗେଶ ଜୋଜୋ ଯେନ୍ଟା କି ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ବହୁତ ବଡ଼ କମେଡିଆନ ଅନ୍, ଆଉ ସେମାନଙ୍କର ୟୁଟ୍ୟୁବ ଚ୍ୟାନେଲ ଜୋଜୋ J5 production ଯେନ୍ଟା କି ହ୍ୟାକ୍ ହେଇଛେ। ତ ଏଇଟା ବହୁତ ବଡ଼ କଥା ହେ। ସେମାନେ କିଛିଟା ହେଲେ ଗଲତି କରିଥିବେ। ଯଦି ଗଲତି ନି କଲେ କେବେ ବି ହ୍ୟାକ୍ ନି ହୁଏ ଚ୍ୟାନେଲ। ତ ସେମାନେ କିଛି ହେଲେ ହ୍ୟାକ୍ ମାନେ ଗଲତିଟା କରିଥିବେ, ତ ସେଥିର୍ଲାଗି ବୋଲିକରି ଯେନ୍ଟା କି ଚ୍ୟାନେଲଟା ହ୍ୟାକ୍ ହେଇଗଲା। ତ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ କମ୍ ସମ୍ଭାବନା ଥାଏ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଫେରିବାର, କିନ୍ତୁ ଏଠାରେ ମୁଁ ଆଶା କରୁଛି ଯେ ଯୋଗେଶ ଜୋଜୋ ଦାଦାଙ୍କର ଯେଉଁ ଚ୍ୟାନେଲ୍ଟି ଅଛି ଜେଜେ ଜୋ ଫାଇଭ୍ J5 production, ତାହା 1,80,000, 1 ମିଲିୟନ୍ ଯାହାକି 80K subscriber ଅଛନ୍ତି। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଜାଣିପାରୁଥିବେ ତାଙ୍କ ଚ୍ୟାନେଲ୍ଟି ଫେରିପାରେ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ୟୁଜର୍ ID ନାହିଁ, then you can not recover your YouTube channel, ମାନେ ଆପଣ ଯାହାକି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ରିକଭର୍ କରିପାରିବେ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କ ଯାହାକି ଯେଉଁ ଆଇଡ଼ିଟି ଅଛି, ଚ୍ୟାନେଲ୍ ଆଇଡ଼ିଟି, ତାହାକୁ ନିହାତି ଭାବରେ ଲେଖିକି ରଖନ୍ତୁ, ନୋଟ୍ କରିକି ରଖନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ଯେକୌଣସି ସମୟରେ ଆପଣଙ୍କୁ ଯାହାକି କାମ ଆସିବ। ତା ସହିତ ଗୁଗଲର ଯେଉଁ ଆଡ଼ସେନ୍ସର ପବ୍ଲିସର ID ଅଛି, ଏସବୁକୁ ମଧ୍ୟ ଲେଖିକି ରଖନ୍ତୁ। ତା ସହିତ ସୁଇଫ୍ଟ କୋଡ଼୍, ଯେଉଁ ସବୁ ବ୍ୟାଙ୍କରୁ ୟୁଟ୍ୟୁବରୁ ପଇସା ଆସିବା ସମୟରେ ଯେଉଁ ସବୁ ତଥ୍ୟ ଦେଉଛନ୍ତି, ତାହାକୁ ଗୋଟେ ପର୍ସନାଲ୍ ନିଜର ଯାହାକି ଡାଟା ହିସାବରେ ଲେଖିକି ରଖନ୍ତୁ, କାହିଁକିନା ଏହା ହେଉଛି ଆମର ପାଇଁ ଯାହାକି ଆମେ ଇନଫର୍ମେସନ୍ ଦେଉଛୁ, ଆମେ ଲୋକଙ୍କୁ ହସେଇ ପାରୁଛୁ, ନୂଆ ଗୋଟେ ଶିକ୍ଷା ଦେଉଛୁ, ମାନେ ସେଥିରୁ ଆମର ଯେଉଁ ଡାଟା ଅଛି ସେ ଡାଟାକୁ ଗୋଟେ ପୁରାପୁରି ସେଭ୍ କରିକି ରଖନ୍ତୁ, ଯାହାକି କାହାରିକୁ ତାହା ସେୟାର କରନ୍ତୁ ନାହିଁ।
ଏହି ଘଟଣାକ୍ରମରେ ମୂଳ କଥାଟି ହେଲା, ଯଦି ହ୍ୟାକର ଜୋଜୋ J5କୁ ହ୍ୟାକ୍ କରିଛନ୍ତି, ତେବେ ତାଙ୍କର ମୋଟିଭ୍ ବା କାରଣ ସ୍ପଷ୍ଟ କରିନାହାନ୍ତି। କାରଣ ଏଭଳି କ୍ଷେତ୍ରରେ ହ୍ୟାକରମାନେ ସାଧାରଣତଃ ଅର୍ଥ ଦାବି କରିଥାନ୍ତି। ମାତ୍ର ଯୋଗେଶ ଜୋଜୋଙ୍କୁ ଏଭଳି କୌଣସି ହ୍ୟାକର ଅର୍ଥ ଦାବି କରିଥିବା ଜଣାପଡ଼ିନାହିଁ। ତେଣୁ ଏହାକୁ ହ୍ୟାକର୍ସ ଯେ ହ୍ୟାକିଂ ଅର୍ଥ ପାଇଁ କରିଛି, ତାହା ଆପାତତଃ ସ୍ଥିର ହୋଇପାରିନାହିଁ। ସେପରି କୌଣସି କାରଣରୁ ହୋଇଥାଉ ନା କାହିଁକି, ଚ୍ୟାନେଲ ରିକଭର କେବଳ ୟୁଟ୍ୟୁବ୍ ଦ୍ୱାରା ହୋଇପାରିବ। ତେଣୁ ୟୁଟ୍ୟୁବ୍ କ'ଣ କରିବ ତାହା ଜରୁରୀ। ଆମର ସୂଚନା ଅନୁସାରେ ଜୋଜୋ J5 ପକ୍ଷରୁ ୟୁଟ୍ୟୁବ୍ ଇଣ୍ଡିଆକୁ ଏ ବାବଦରେ ସୂଚିତ କରାଯାଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ୟୁଟ୍ୟୁବ୍ ଇଣ୍ଡିଆ ପକ୍ଷରୁ ଲେଟର ବା କମ୍ପ୍ଲେନ୍ ରିସିଭ୍ ହୋଇଥିବା କୁହାଯାଉଥିବା ବେଳେ ଚ୍ୟାନେଲକୁ ରିକଭର ହେବ ନା ନାହିଁ ସେ ବାବଦରେ କିଛି ସ୍ପଷ୍ଟ କରିନାହିଁ। ତେବେ ଆମେ ଆଶା କରିବା ଯେ ୟୁଟ୍ୟୁବ୍ ଇଣ୍ଡିଆକୁ ସଦ୍ବୁଦ୍ଧି ହେଉ ଏବଂ ସେ ଯୋଗେଶ ଜୋଜୋଙ୍କ ଜୋଜୋ J5 ଚ୍ୟାନେଲକୁ ରିକଭର କରିବା ଦିଗରେ ପଦକ୍ଷେପ ନେଉ। ନିୟମାନୁଯାୟୀ କାହାରି ମଧ୍ୟ ଚ୍ୟାନେଲ ହ୍ୟାକ୍ ହେବା ପରେ ୟୁଟ୍ୟୁବ୍ ତାହାକୁ ତୁରନ୍ତ ରିକଭର କରିନଥାଏ। ସେମାନେ ଏହାକୁ ବାରମ୍ବାର ଯାଞ୍ଚ କରିଥାନ୍ତି। ଠୋସ୍ ପ୍ରମାଣ ପାଇଲା ପରେ ଯାଇ ରିକଭର ପ୍ରକ୍ରିୟା ଆରମ୍ଭ କରିଥାନ୍ତି। ଏଭଳି ଭାବରେ ଯାଞ୍ଚ ପାଇଁ କରାଯାଏ ଯେମିତି ଭୁଲ ଲୋକଙ୍କ ହାତରେ ଚ୍ୟାନେଲଟି ପଡ଼ି ନଯାଉ। ଜୋଜୋ J5 ପକ୍ଷରୁ ୟୁଟ୍ୟୁବକୁ ଲେଖାଯାଇଥିବା ଇମେଲ୍ ପରେ ସେଠାରୁ ଉତ୍ତର ଆସିଛି, ମାତ୍ର ରିକଭର ପାଇଁ ନୁହଁ ବରଂ ଆବଶ୍ୟକ ପ୍ରମାଣ ଜମା କରିବା ପାଇଁ। ତେବେ ଆମର ସୂତ୍ର ଅନୁସାରେ ଜୋଜୋ J5 ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ୟୁଟ୍ୟୁବର ID ମଧ୍ୟ ଜମା କରାଯାଇ ପାରିନାହିଁ। ତେବେ ଆବଶ୍ୟକ ପ୍ରମାଣ ଦେବା ପରେ ଚ୍ୟାନେଲ ରିକଭର ହୋଇପାରିବ ବୋଲି କୁହାଯାଉଛି। ଯୋଗେଶ ଜୋଜୋଙ୍କ ଅଗଣିତ ଫ୍ୟାନ୍ ଚାହାନ୍ତି କି ଯୋଗେଶ ଜୋଜୋ ତୁରନ୍ତ ଆବଶ୍ୟକ ପ୍ରମାଣ ସବୁ ୟୁଟ୍ୟୁବରେ ଜମା କରନ୍ତୁ ଏବଂ ହ୍ୟାକ୍ ହେଇଥିବା ୟୁଟ୍ୟୁବ୍ ଚ୍ୟାନେଲକୁ ସେ ରିକଭର କରି ଆଣନ୍ତୁ।